ଚିକିତ୍ସା ବିଜ୍ଞାନର ଅଗ୍ରଗତି ଏବଂ ସଚେତନତା ସୃଷ୍ଟି ଯୋଗୁଁ ଏବେ ସାରା ବିଶ୍ୱରେ ବଢ଼ୁଛି ବରିଷ୍ଠ ନାଗରିକଙ୍କ ସଂଖ୍ୟା ଓ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଅବଗତ ହେବା ସମେତ ସେମାନଙ୍କ ଯତ୍ନ ନେବାର ରହିଛି ଯଥେଷ୍ଟ ଆବଶ୍ୟକତା।
ଜେରିଆଟ୍ରିକ୍ ବା ବୟସ୍କ ରୋଗୀମାନେ ଆମ ଦେଶରେ ପ୍ରାୟ ଦିନକୁ ଦିନ ବଢ଼ି ଚାଲିଛନ୍ତି। ସାଧାରଣତଃ ଭାରତରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବୟସ୍କ ରୋଗ କୁହାଯାଏ, କିନ୍ତୁ ବାହାର କଣ୍ଟ୍ରିରେ ବା ବିଦେଶରେ ଏହାକୁ 65 ବର୍ଷରୁ ଅଧିକ, WHO classification ଅନୁସାରେ 65 ବର୍ଷରୁ ଅଧିକ ଲୋକଙ୍କୁ ବୟସ୍କ ବ୍ୟକ୍ତି ବୋଲି ଧରାଯାଏ। କାରଣ ବୟସ ହେଲା ପରେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଏ। ସେଇ ଲକ୍ଷଣ ଗୁଡ଼ା ସେଇ ବୟସ ପରେ ଦେଖାଯାଏ। କିନ୍ତୁ କିଛି ଲୋକଙ୍କ ପାଖରେ 50, 55, 58 ବର୍ଷରୁ ମଧ୍ୟ ସେ ବାର୍ଦ୍ଧକ୍ୟ ଜନିତ ଲକ୍ଷଣ ଦେଖାଯାଏ। କିନ୍ତୁ ଅଫିସିଆଲି ଆମେ ଭାରତରେ ଏହା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବ୍ୟବହାର କରୁ। 60ରୁ 69 ଯାଏଁ ୟଙ୍ଗ ଏଲ୍ଡରଲି, 70ରୁ 79 ଯାଏଁ ମିଡ଼ିଲ୍ ଏଲ୍ଡରଲି ଆଣ୍ଡ 80ରୁ ଅଧିକ ସେମାନଙ୍କୁ ଓଲ୍ଡର ଏଲ୍ଡରଲି ବୋଲି କୁହାଯାଏ। ଭାରତ ସ୍ୱାଧୀନ ହେଲା ବେଳକୁ ଆମର ପ୍ରତ୍ୟେକ ମଣିଷର ଲାଇଫ୍ ସ୍ପାନ୍ ଥିଲା 38, 39 ବର୍ଷ। ସେତିକି ବର୍ଷ ଲୋକ ବଞ୍ଚୁଥିଲେ। ଧୀରେ ଧୀରେ ଆମର ବିଭିନ୍ନ ସ୍ୱାସ୍ଥ୍ୟ ସେବାର ଉନ୍ନତି ଘଟିଲା, ଲୋକଙ୍କର ସଚେତନତା ଅଧିକା ହେଲା ଏବଂ ଲୋକଙ୍କର ଖାଦ୍ୟପେୟ ଏବଂ ରହଣି ଚଳଣି ଏବଂ ଜୀବନଶୈଳୀରେ ବହୁତ ପରିବର୍ତ୍ତନ ହେଲା। ସେ ଦ୍ୱାରା ଧୀରେ ଧୀରେ ବୟସ ବଢ଼ି ଚାଲିଲା, ଲୋକଙ୍କର ଆୟୁଷ ବଢ଼ି ଚାଲିଲା। 38, 39ରୁ 58 ହେଲା। ଏବେ ବର୍ତ୍ତମାନ ଆମର ଭାରତରେ ଆଭରେଜ ବୟସ ହେଉଛି 70, 69ରୁ 70 ବର୍ଷ। ତା କାରଣ ହେଉଛି ମୁଖ୍ୟତଃ ଉନ୍ନତ ଚିକିତ୍ସା ମାନର ପ୍ରଣାଳୀ ଏବଂ ଲୋକଙ୍କର ସଚେତନତା। ଟିକେ କ'ଣ ହେଲେ ଲୋକ ଯାଇକି ଡାକ୍ତର ପାଖରେ ପହଞ୍ଚିକି ସଚେତନ ମାନେ ଚିକିତ୍ସା ହେଉଛନ୍ତି, ଅବହେଳା କରୁନାହାନ୍ତି। ଏବଂ ବହୁତ ମହାମାରୀ ଯେଉଁଥିରେ ଆଗରୁ ବହୁତ ଲୋକ ମରୁଥିଲେ, ସେଗୁଡ଼ା ସବୁ ଧୀରେ ଧୀରେ କଣ୍ଟ୍ରୋଲ ହେଇଗଲାଣି ଏବଂ କମିଗଲାଣି ଆମ ଦେଶରେ।
ବୟସ ବୃଦ୍ଧି ଅନୁସାରେ ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ଦୁର୍ବଳ ହୋଇପଡ଼େ ଏବଂ ଜୀବନ ପ୍ରକ୍ରିୟା ଗୁଡ଼ିକରେ ମଧ୍ୟ ସୃଷ୍ଟି ହୁଏ ଅସନ୍ତୁଳନ, ଯାହା ପାଇଁ ବଢ଼ିଯାଇଥାଏ ରୋଗର ସମ୍ଭାବନା।
ପେଡ଼ିଆଟ୍ରିକ୍ ଛାଡ଼ିଦେଲା ପରେ ଜଣେ ସାଧାରଣ ମଣିଷର ଯାହା ଯାହା ରୋଗ ହେବ, ପ୍ରାୟ ସବୁ ରୋଗ ବୟସ୍କ ରୋଗୀଙ୍କୁ ହେଇପାରେ। Nephrology, neurology, cardiology, endocrinology, medicine, surgery, orthopedics, urology, plastic surgery, gynecology, ସବୁ ବିଭାଗର ରୋଗ ବୟସ୍କ ଲୋକଙ୍କୁ ହେଇପାରେ। ଏବଂ ସବୁ ଯେମିତି ଆମେ ବ୍ଲଡ଼ ପ୍ରେସର, କମନ୍ ରୋଗ ସାଧାରଣତଃ blood pressure, diabetes, cancer, arthritis ଆଉ ଗାଷ୍ଟ୍ରୋଇଣ୍ଟେଷ୍ଟିନାଲ୍ ପ୍ରୋବ୍ଲେମ୍ସ, ଯେଉଁ ପ୍ରୋବ୍ଲେମ୍ ସବୁ ହୁଏ। ଆଉ ବିଶେଷତଃ ମୁଖ୍ୟତଃ ହୁଏ ମାନସିକ ପ୍ରୋବ୍ଲେମ୍, ମେଣ୍ଟାଲ ଡିଜିଜ୍ ହୁଏ, ଡିପ୍ରେସନ୍ ହୁଏ, ସାଇକୋଲୋଜିକାଲ ଡିପ୍ରେସନ୍ ହୁଏ। ତ ସେଇ ଦୃଷ୍ଟିରୁ ସେଇ ଜିନିଷଟା ବହୁତ କମନ୍ ହୁଏ ବୟସ୍କ ଲୋକଙ୍କ ପାଖରେ। ଲୋକଙ୍କର ସ୍ମରଣ ଶକ୍ତି କମିଯାଏ, ଭୁଲି ଯାଆନ୍ତି। ବୟସ୍କ ଲୋକମାନଙ୍କର ଦେହରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଯାଏ, ଯଥା ତାଙ୍କର ଭୋକ କମିଯାଏ। କାରଣ ଆମର ବୟସ୍କ ଲୋକଙ୍କର ଦାନ୍ତ କାହାର ନଥାଏ କିମ୍ବା ସେମାନେ ଡେଞ୍ଚର ଲଗେଇଥାନ୍ତି। ଆଉ ପାଟିରୁ ଯେଉଁ ଲାଳ ବହେ, ଯେଉଁଟା ଆମର ହଜମ କରାଏ, ସେ କମିଯାଏ। ଆମର ଯେଉଁ ଇଣ୍ଟେଷ୍ଟିନ ମ୍ୟୁକୋସା ଅଛି, ସେଇଟା ଧୀରେ ଧୀରେ ଶୁଖିଯାଏ, ଆଟ୍ରୋପି ହେଇଯାଏ। ଗ୍ୟାଷ୍ଟ୍ରିକ୍ ମୋଟିଲିଟି, ଯେଉଁ ଆମେ ଖାଦ୍ୟ ଖାଇଲୁ, 18 ଘଣ୍ଟା 20 ଘଣ୍ଟା ପରେ ହଜମ ହେଇକି ତାହା ମଳଦ୍ୱାର ବାହାରିଯାଏ, ସେଇ ମୁଭମେଣ୍ଟଟା ସ୍ଲୋ ହୋଇଯାଏ। ତେଣୁ ବୟସ୍କ ଲୋକଙ୍କୁ ପ୍ରାୟ କନଷ୍ଟିପେସନ୍ ହୁଏ ଏବଂ ସେମାନଙ୍କର ଶୋଷ ମଧ୍ୟ କମିଯାଏ। ସେମାନେ କମ୍ ପାଣି ପିଅନ୍ତି, ଯଦ୍ୱାରା କି ଖାଇବା ଆଉ ପିଇବା କମିଯିବା ଦ୍ୱାରା ସେମାନଙ୍କର କନଷ୍ଟିପେସନ୍, କୋଷ୍ଠକାଠିନ୍ୟ ବେଶୀ ହୁଏ ଏବଂ ଭୋକ, ପେଟଟା ଖାଲି ରହିଲେ ଭୋକ ହୁଏ। ଯେହେତୁ ପେଟ ଖାଲି ରହେନି, ଭୋକ କମିଯାଏ, ତ ଲୋକ କମ୍ ଖାଆନ୍ତି। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ହାନି ହୁଏନି, ଲୋକଙ୍କର ଆଜ ଖାଇବା କମିଯାଏ। ସାଧାରଣତଃ ବ୍ଲଡ଼ ପ୍ରେସର ସେମିତି, ବ୍ଲଡ଼ ପ୍ରେସର ବୟସ ଅନୁସାରେ ଲୋକର ଚିନ୍ତା ବଢ଼େ ବା ଆମର ଯେଉଁ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେଇକି ସେ ଶିରରେ ତା ନ୍ୟାରୋ ହେଇକି ହାର୍ଟକୁ ଧରେ ଏବଂ ବ୍ଲଡ଼ ପ୍ରେସର ବଢ଼ିଯାଏ। ଡାଇବେଟିସ୍ ଗୋଟେ କମନ୍ ରୋଗ, ଯେଉଁଟାକି ଧୀରେ ଧୀରେ ବୟସ ହେଲା ପରେ ଆମର ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼ିଯାଏ ଏବଂ ଦେହର ଇନ୍ସୁଲିନ୍ ସିକ୍ରିସନ୍ କମିଯାଏ, ଯଦ୍ୱାରା କି ଲୋକଙ୍କୁ ଡାଇବେଟିସ୍ ହୁଏ କମନଲି, ବ୍ଲଡ଼ ପ୍ରେସର ହୁଏ, ହାର୍ଟ ପ୍ରୋବ୍ଲେମ୍ ହୁଏ, ହାର୍ଟ ଆଟାକ୍ ହୁଏ ଏବଂ କ୍ୟାନ୍ସର ଗୋଟେ ବହୁତ କମନ୍ ଜିନିଷ, ଯେଉଁଟାକି ବୟସ୍କ ଲୋକଙ୍କୁ ବେଶୀ ହୁଏ। ମାନେ ସ୍ମୋକିଂ କରନ୍ତି, ଆଲକୋହଲ ନିଅନ୍ତି, ଖାଇବା ପିଇବା କଣ୍ଟ୍ରୋଲ ରଖନ୍ତିନି, ବାହାର ଖାଦ୍ୟ ଜଙ୍କ ଫୁଡ଼୍ ଖାଆନ୍ତି, ଅଏଲି ଫୁଡ଼୍ ଆଉ ହାଇ ପ୍ରୋଟିନ୍, ସ୍ପାଇସି ମସଲା ଜାତୀୟ ଖାଦ୍ୟ ଖାଆନ୍ତି, ଆଉ ସେଇମାନଙ୍କୁ ଏଇ ରୋଗ ବେଶୀ ହୁଏ। ବୟସ୍କ ଲୋକଙ୍କର ଆଉ ଗୋଟେ ମୁଖ୍ୟ ସମସ୍ୟା ହୁଏ, ଯେଉଁଟାକି ତାଙ୍କର ପରିସ୍ରା ବାରମ୍ବାର ହୁଏ। ସେମାନେ ପରିସ୍ରାକୁ ଯେଉଁ ଅଟକେଇକି ରଖିବା ପାଇଁ କାପାସିଟି ତାଙ୍କର କମିଯାଏ। ଯେଉଁ ଆମର ଗୋଟେ ସ୍ଫିଙ୍କ୍ଟର ଥାଏ, ମନେକର ଆମକୁ ଅଜାଗାରେ ପରିସ୍ରା ଜୋର ଲାଗିଲା ବଜାର ଉପରେ କି ଯେଉଁଠି ଆମେ ଯାଇପାରୁନୁ, ଆମେ ନିଜକୁ କଣ୍ଟ୍ରୋଲ କରିକି ଆସିକି ସୁବିଧା ଜାଗା ଦେଇକି ତାକୁ ପରିସ୍ରା କରୁ। ସେଇ ଶକ୍ତିଟା ତାଙ୍କର ମାଂସପେଶୀ ଢିଲା ହେଇଥାଏ ଏବଂ ସ୍ଫିଙ୍କ୍ଟର ଢିଲା ହେଇଯାଏ, ଯଦ୍ୱାରା ସେମାନେ କଣ୍ଟ୍ରୋଲ କରିପାରନ୍ତିନି। ଦ୍ୱିତୀୟ କଥା ହେଲା, ସେମାନଙ୍କର ଯେହେତୁ ରାତିରେ ନିଦ ଭଲ ହୁଏନି, ନିଦଟା ଡିପ୍ ସ୍ଲିପ୍ ହୁଏନି, ସର୍ଟ ସ୍ଲିପ୍ ଏବଂ ଫ୍ରାଗମେଣ୍ଟେଡ଼ ସ୍ଲିପ୍ ହୁଏ, ଟିକେ ଟିକେ ଶୁଅନ୍ତି। ସେଇଥିପାଇଁ ତାଙ୍କର ବାରମ୍ବାର ପରିସ୍ରା ଲାଗେ ରାତିରେ। ତାଙ୍କର ପ୍ରୋଷ୍ଟେଟ୍, ଆଉ ଗୋଟେ ହେଲା ପ୍ରୋଷ୍ଟେଟ୍ ବଢ଼ିଯାଏ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ବୟସ ଅନୁସାରେ ବଢ଼ିଯାଏ, ଯେଉଁଟାକି ଆମର ପରିସ୍ରା ନଳୀକୁ ଚାପି ଧରେ। ସେତିକି ପରିସ୍ରା ମନେକର 300 ml କି 500 ml ଅଛି, ସେଇଟା ଥରକରେ ନିଷ୍କାସିତ ନ ହେଇକିରି ବାରମ୍ବାର ପରିସ୍ରାରେ ଟିକେ ଟିକେ ହେଇକି ଯାଏ। ତ ସେଇ ପ୍ରୋବ୍ଲେମଟା ତାଙ୍କର ବହୁତ ଗୋଟେ ଡିସଗଷ୍ଟିଂ ପ୍ରୋବ୍ଲେମ୍, ବୟସ୍କ ଲୋକଙ୍କୁ ବହୁତ ଅସୁବିଧାରେ ପକାଏ। ଏବଂ ଆଉ ଗୋଟେ ଜିନିଷ ହେଲା ଡିମେନ୍ସିଆ ହୁଏ। ଡିମେନ୍ସିଆ ବା ଆଲଜେମର୍ସ ଡିଜିଜ୍, କମନଲି ହେଲା ଆଲଜେମର୍ସ ଡିଜିଜ୍, ଯେଉଁଥିରେ କି ଲୋକର ସ୍ମରଣ ଶକ୍ତି କମିଯାଏ, ଭୁଲିଯାଏ, ସେ ନିଜେ ଜାଣିପାରେନି, ଚିହ୍ନିପାରେନି ବା କଥା କହିପାରେନି ଠିକ୍ରେ। ତ ଏଇଟା ବହୁତ ଲୋକଙ୍କର ନ୍ୟୁରୋଲୋଜିକାଲ ନର୍ଭ ଡିଜେନେରେସନ୍ ହୁଏ। ତା କାରଣ ହେଲା ଆମର ମଣିଷର ଯେତେ ଶରୀର ଅଛି, ଯେତେ ଅଙ୍ଗ ଅଛି, ସବୁଗୁଡ଼ା ଡିଭିଜନ୍ ହୁଏ। ମାନେ ସେଲ୍ଟା ଡିଭାଇଡ଼ ହେଇକି ଆଉ ଚାରିଟା ସେଲ୍ ହେଲା, ଚାରିଟା ଭାଗ ହେଇକି ଆଠଟା ହେବ। ଯେମିତି ଗୋଟେ ଛୋଟ ପିଲାଟେ ବଢ଼ି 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 ବଡ଼ ଲୋକଟେ ହେଉଛି, କିନ୍ତୁ କିଛି ବର୍ଷ ଗଲା ପରେ ସେହାର ଡିଭିଜନ୍ ହେବା କାପାସିଟି ବନ୍ଦ ହେଇଯାଏ। ମାନେ ସେଲ୍ଟା ଆଉ ଡିଭିଜନ୍ ହୁଏନି। ଯେମିତି ହାର୍ଟ, ଲଙ୍ଗସ୍, କିଡ଼ନୀ ତାର ଗୋଟେ ପର୍ଟିକୁଲାର ସାଇଜ୍ ଆଟେଣ୍ଡ କଲା ପରେ ଆଉ ଡିଭିଜନ୍ ହୁଏନି ଏବଂ ସେଇଟା ତାର ସାଇଜ୍, ସେଲ୍ର ସାଇଜ୍ ବଢ଼ିଯାଏ ଏବଂ ତାର ଫଙ୍କସନାଲ୍ କାପାସିଟି କମିଯାଏ। ଯଦିଓ ସାଇଜ୍ ବଡ଼ ଥାଏ, ଫଙ୍କସନାଲ୍ କମିଯାଏ। ତେଣୁ ସବୁ ଅର୍ଗାନ୍ ଆମର ହାର୍ଟ ମଧ୍ୟ ପମ୍ପିଂ ତାର ଇଫିସିଏଣ୍ଟଲି କରିପାରେନି, ବ୍ରେନ୍ର ଫଙ୍କସନ୍ ଠିକ୍ରେ ହେଇପାରେନି, ଆଉ କଗ୍ନିଟିଭ୍ ଯେଉଁଟା ଆମେ ଚଲାବୁଲା କଲୁ, ଧରିଲୁ, ନିଜ କାମ କଲୁ, ନିତ୍ୟକର୍ମ କଲୁ, ସେ ପ୍ରୋବ୍ଲେମ୍ ଫଙ୍କସନ୍ ମଧ୍ୟ ଧୀରେ ଧୀରେ କମିଯାଏ ଏବଂ ସବୁ ଖାଦ୍ୟ ହଜମ କମିଯାଏ, ଲିଭରର ହଜମ କରିବା ଶକ୍ତି କମିଯାଏ, ପେଟରୁ ଖାଦ୍ୟ ଆବଜର୍ପସନ୍ ଠିକ୍ରେ ହୁଏନି। ଆମେ ଯାହା ଖାଉ ତା ପେଟକୁ, ବଡ଼ିକୁ ପୁରା ଯାଏନି, କିଛି ବାହାରିଯାଏ। ତ ଏଇ ଯେଉଁ ଜିନିଷ ପରିବର୍ତ୍ତନ ହୁଏ, ଯେଉଁଟାକି ବୟସ ଜନିତ, ତା ଛଡ଼ା ଜଣେ ଲୋକର ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ସମସ୍ୟା ହେଇପାରେ ବୟସ୍କ ଲୋକଙ୍କୁ।
ଖାଦ୍ୟ ପ୍ରତିଟି ମଣିଷ ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ, ଆଉ ବିଶେଷ କରି ବୟସ ବଢ଼ିଗଲେ ଜୀବସାରଯୁକ୍ତ ଖାଦ୍ୟର ରହିଥାଏ ଯଥେଷ୍ଟ ଗୁରୁତ୍ୱ।
ଆଉ ସାଧାରଣତଃ ବୟସ୍କ ଲୋକଙ୍କର ଖାଦ୍ୟ ସନ୍ତୁଳିତ ହେବା ଦରକାର, ଯେହେତୁ protein, carbohydrate, fat, minerals, vitamin ସବୁ ପ୍ରକାର ଉପାଦାନ ରହିବା ଦରକାର। ଏବଂ ପ୍ରୋଟିନ୍ ସାଧାରଣତଃ 50ରୁ 55% ପ୍ରୋଟିନ୍, ଗ୍ରାମ ପ୍ରୋଟିନ୍ ଦରକାର। କାର୍ବୋହାଇଡ୍ରେଟ୍ ସେମିତି 60% ଏନର୍ଜି ଦେବା ଦରକାର ଏବଂ ଫ୍ୟାଟ୍ ବି 20% ଦେବା ଦରକାର। ଏବଂ ମିନେରାଲ୍ସ ଏବଂ ଭିଟାମିନ୍ସ, ସବୁ ପ୍ରକାର vitamins A, B, C, D, E, K ସବୁ ରହିବା ଦରକାର, ସବୁ ପ୍ରକାର। ଆଉ ଯେଉଁ ଜିନିଷ ଗୁଡ଼ା ଆମର ଖାଦ୍ୟରେ ଦିଆଯାଇପାରେନି, ଆମେ ତାକୁ ବାହାରୁ ଔଷଧ ଆକାରରେ ବି ସପ୍ଲିମେଣ୍ଟ କରିବା ଉଚିତ, ଯଦ୍ୱାରା କି ତା'ର ମାଂସପେଶୀ ସୁଦୃଢ଼ ରହିବ, ହାଡ଼ ଶକ୍ତ ରହିବ ଏବଂ ଜଣେ ଚାଲିପାରିବ, ନିଜର ଦୈନନ୍ଦିନ କାମ କରିପାରିବ। ବୟସ୍କ ଲୋକମାନେ ସାଧାରଣତଃ ସିଡ଼ି ଚଢ଼ି ପାରନ୍ତିନି, ଦୌଡ଼ି ପାରନ୍ତିନି, ତାଙ୍କର ଚାଲିବା ସ୍ଲୋ ହୋଇଯାଏ, କଥା କହିବା ସ୍ଲୋ ହୋଇଯାଏ। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହୁଏ ବୟସ୍କ ଲୋକଙ୍କର ନିଦ ବହୁତ କମିଯାଏ। ତେଣୁ ତାଙ୍କୁ ଜଣକୁ 6ରୁ 8 ଘଣ୍ଟା ଦିନକୁ ଶୋଇବା ଦରକାର। ତ ନିଦ କମିଯିବା ଦ୍ୱାରା ତାର ଶରୀର ଉପରେ ପ୍ରଭାବ ପଡ଼େ, ମେଣ୍ଟାଲ ଷ୍ଟାଟସ୍ ଠିକ୍ ରୁହେନି, ଇରିଟେବିଲିଟି ରହେ। ତେଣୁ ଜଣେ ନିଦ ପ୍ରଚୁର ହେବା ଦରକାର ଆଉ ପାଣି ସଫିସିଏଣ୍ଟ ପିଇବା ଦରକାର। ଜଣେ ସାଧାରଣ ଲୋକ ଦିନକୁ 30 ml per kg ବା ଆରାଉଣ୍ଡ 2.5 to 3 litre ପାଣି ଜଣେ ନିହାତି ପିଇବା ଦରକାର, ଯାହାକି ଖାଦ୍ୟ ହଜମ କରିବାରେ ସହାୟକ ହୁଏ। ଆଉ ଖାଦ୍ୟରେ ଆଉ ଗୋଟେ ପ୍ରକାର ହେଉଛି ଫାଇବର ଜାତୀୟ ଖାଦ୍ୟ ଅଧିକା ଖାଇବା ଉଚିତ। ଫାଇବର ଯେଉଁ ଜିନିଷ ଗୁଡ଼ାକରେ ଥାଏ, ଆମର ନଟ୍ସ, ଲେଗୁମ୍ସ, ବିନ୍ସ ଏଗୁଡ଼ା ଥାଏ। ଯେଉଁ ଚୋପା ଆମେ କହୁଛୁ, ଆପଲ୍ଟା ଖାଇଲେ ତା ଚୋପାଟା ଆମେ ଫିଙ୍ଗି ଦେଉଛୁ, କିନ୍ତୁ ଚୋପା ଯଦି ଖାଇବେ ସେଥିରେ, ବା ଯେଉଁ ଚାଉଳ ଆମେ ଖାଉଛୁ, ଉଷୁନା ଚାଉଳ, ତାରେ ଫାଇବର ଅଧିକା ଥାଏ। ଆଉ ଅଟାର ଗର୍ଦାରେ ତା'ର କଭରିଂରେ, ହୋଲ୍ ଗ୍ରେନ୍ରେ ଯେଉଁଟା ଅଧିକା ଫାଇବର ଥାଏ। ଫାଇବର ଖାଇଲେ ସେଇଟା ଖାଦ୍ୟକୁ ହଜମ କରେ ଏବଂ କନଷ୍ଟିପେସନ୍ କମାଏ। ଆଉ ଯେଉଁଟାକ ଜିରୋ କ୍ୟାଲୋରି ଫୁଡ଼୍, ଯାହାର ଏନର୍ଜି କିଛି ନଥାଏ, ଯଥା କୋଲ୍ଡ ଡ୍ରିଙ୍କସ୍ ହେଲା, ଚିପ୍ସ ହେଲା, ଚକୋଲେଟ୍ ହେଲା, ଏଇ ଟାଇପ୍ର ଜିନିଷ ଗୁଡ଼ାକୁ ଆଭଏଡ଼ କରିବା ଦରକାର।
କିଛି ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଖାଦ୍ୟର ରହିଥାଏ କିଛି କଟକଣା, କାହିଁକି ନା ସେହି ପ୍ରଜାତିର ଖାଦ୍ୟ ବଢ଼ାଇ ଦେଇଥାଏ ରୋଗର ଜଟିଳତା।
ଡାଏଟ୍ଟା ରୋଗ ଅନୁସାରେ ଆଡ଼ଜଷ୍ଟ କରାଯାଏ। ଜଣଙ୍କ ମନେକର ବ୍ଲଡ଼ ପ୍ରେସର ଅଛି, ଆମେ ତାକୁ ଖାଦ୍ୟରେ ଲୁଣ ଅଂଶଟା କମେଇ ଦେବାକୁ ପଡ଼ିବ, ଲୁଣ କମେଇ ଦେବାକୁ ପଡ଼ିବ, ତେଲ ଚର୍ବି ଜାତୀୟ ଖାଦ୍ୟ କମେଇ ଦେବାକୁ ପଡ଼ିବ, ପ୍ରୋଟିନ୍ ମଧ୍ୟ କମେଇ ଦେବାକୁ ପଡ଼ିବ, କିନ୍ତୁ ପଟାସିୟମ୍ ଅଧିକା ଯେତିକି ଫଳ ଏସବୁ ଅଧିକା ଖାଇବାକୁ ପଡ଼ିବ, ପାଣି ସଫିସିଏଣ୍ଟ ପିଇବାକୁ ପଡ଼ିବ। ସେଇଭଳିଆ ଡାଇବେଟିସ୍ ଯାହାକୁ ହୋଇଥିବ, ଆମେ ତାକୁ ଚିନି ବା ମିଠା ଜାତୀୟ ଖାଦ୍ୟକୁ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ଆଳୁ, କନ୍ଦମୂଳ, ସାରୁ ଇତ୍ୟାଦି, ଏବଂ ତା ସହିତ ଆଉ ଚର୍ବି ଜାତୀୟ ଖାଦ୍ୟ କୋଲେଷ୍ଟ୍ରଲ୍ ପାଇଁ, କୋଲେଷ୍ଟ୍ରଲ୍ ଯେଉଁଟା ବଢ଼ାଏ ସେଇ ଜିନିଷ ଗୁଡ଼ା ମଧ୍ୟ କମେଇବାକୁ ପଡ଼ିବ। ବାହାର ଫାଷ୍ଟଫୁଡ଼୍ ହେଲା, ଜଙ୍କ ଫୁଡ଼୍ ହେଲା, ପିଜା, ବର୍ଗର ଏଇ ଯେଉଁ ଜିନିଷ ଖାଉଛନ୍ତି, ଚିକେନ୍ ବିରିୟାନୀ, ଚାଉମିନ୍ ଯେଉଁ ଖାଉଛନ୍ତି, ବରା, ସିଙ୍ଗଡ଼ା, ଆଳୁଚପ୍, ଏଇ ଖାଦ୍ୟ ଗୁଡ଼ାକୁ ଆଭଏଡ଼ କରିବାକୁ ପଡ଼ିବ ଏବଂ ଘରୋଇ ଖାଦ୍ୟ ଖାଇବା ଉଚିତ। ପ୍ୟାକ୍ଡ ଫୁଡ଼୍ ଯେଉଁଗୁଡ଼ାକ ପ୍ୟାକିଂ ହେଇକି ଥାଏ, ତା ଭିତରେ ବହୁତ କେମିକାଲ ମିଶିଥାଏ, ସେଇଟା ମଧ୍ୟ ଦେହକୁ କ୍ଷତିକାରକ।
ଏବଂ ସବୁବେଳେ ଫ୍ରେଶ୍ ଜିନିଷ ଖାଇବା ଦରକାର। ଫ୍ରେଶ୍ ଭେଜିଟେବୁଲ୍, ଫ୍ରେଶ୍ ଫ୍ରୁଟ୍ସ ସବୁ, ଯେତେ ଯେଉଁ କଲରିଂ ଫ୍ରୁଟ୍ସ ଅଛି, ଯେତେ ପ୍ରକାର ଫଳ, ଯେଉଁ ରଙ୍ଗୀନ ଫଳ, ସେଇଟା ଦେହ ପାଇଁ ବହୁତ ଭଲ। ଏବଂ ସାଲାଡ଼ ସମସ୍ତେ ଡେଲି ଖାଇବା ଉଚିତ, ଯେଉଁଟାକି ଆମର ଖାଦ୍ୟ ହଜମ କରିବାରେ ଏବଂ ପାକ ଭୋକ କଣ୍ଟ୍ରୋଲ କରିବାରେ ମଧ୍ୟ ସାହାଯ୍ୟ କରେ। ଏବଂ ଯେଉଁଟାକ ସୁଗାର, ଯେଉଁଟାକ ରେଡ଼ିମେଡ଼୍ ସୁଗାର, ମନେକର ଚିନି ହେଲା କି କୋଲ୍ଡ ଡ୍ରିଙ୍କସ୍ ହେଲା କି ମିଠା ଜାତୀୟ ଖାଇବା ଯେଉଁଟା, ସେଇ ଜିନିଷଟାକୁ ଆଭଏଡ଼ କରି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଆମେ ଖାଇବା ଉଚିତ।
ଜୀବନ ଅଛି ମାନେ ମୃତ୍ୟୁ ହିଁ ଧ୍ରୁବ ସତ୍ୟ। ତେବେ ଜନ୍ମରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସୁସ୍ଥ ଶରୀର ଓ ମନ ନେଇ ବଞ୍ଚିବାର ରହିଛି କିଛି ନିର୍ଦ୍ଦିଷ୍ଟ ମନ୍ତ୍ର।
ସୁସ୍ଥ ଜୀବନଶୈଳୀ ପାଇଁ ଆମର ତିନିଟା ମୁଖ୍ୟତଃ ହେଲା, ଗୋଟେ ହେଲା ଖାଦ୍ୟ ସନ୍ତୁଳିତ ହେବା ଦରକାର, ଉପଯୁକ୍ତ ବ୍ୟାୟାମ କରିବା ଦରକାର ଏବଂ ନିଦ୍ରା ଠିକ୍ରେ ଯିବା ଦରକାର। ବ୍ୟାୟାମ ଯେମିତି ଆମର ସାଧାରଣତଃ ସମସ୍ତଙ୍କୁ କୁହାଯାଏ ଯେ ଦିନକୁ ନିହାତି କମରେ 30 ମିନିଟ୍ସ ବା ଅଧଘଣ୍ଟେ ଏରୋବିକ୍, ମାନେ ଖୋଲା ଜାଗାରେ ବ୍ୟାୟାମ କରିବା ଦରକାର। ଚାଲିବା ହେଲା, ସାଇକ୍ଲିଂ କରିବା ହେଲା, ସୁଇମିଂ କରିବା ହେଲା, ସେୟା କରେ। ସପ୍ତାହରେ 150 ମିନିଟ୍ ନିହାତି କରିବାକୁ ପଡ଼ିବ। ଦିନେ 2 ଦିନ ମିସ୍ କରିଗଲେ ଚଳିବ। ତ ଖାଦ୍ୟ ସେମିତି ଆପଣ ସନ୍ତୁଳିତ ଖାଦ୍ୟ ଖାଇବେ ସବୁବେଳେ। ଯେଉଁଗୁଡ଼ାକର ଦେହ ପାଇଁ କ୍ଷତିକାରକ ବା କୁକ୍ଡ ଫୁଡ଼୍, ଯେମିତି କହିଲି ଫ୍ରାଏଡ଼୍ ଜିନିଷ ଗୁଡ଼ା, ଡ୍ରାଏ ବେଶୀ ଫ୍ରାଏ କରି ଖାଇବା, ସେ ଜିନିଷଟା ଖରାପ କରେ ଦେହକୁ। ଆମେ ଯେତେ ଦର ସିଝା ଖାଇବା, ସେତେ ଦେହ ପାଇଁ ସୁସ୍ଥ, ଭଲ, ଭିଟାମିନ୍ ପ୍ରିଜର୍ଭ ରହିବ ଏବଂ ଖାଦ୍ୟର ଉପାଦାନ ବା ନ୍ୟୁଟ୍ରିସନ୍ ପ୍ରପର୍ ରହିବ। ଆଉ ନିଦ୍ରା ଯେମିତି ପ୍ରତ୍ୟେକ ଦିନ ଜଣେ 7 ଘଣ୍ଟା ନିହାତି ଶୋଇବା ଦରକାର। ଦିନବେଳେ ଶୋଇବା ପାଇଁ ମନା କରିବେ। ଦିନବେଳେ ଶୋଇଲେ ରାତିରେ ନିଦ ହୁଏନି। ତ ଫିଜିକାଲ୍ ଆକ୍ଟିଭିଟି କଲେ ଦେହର ଟାୟାର୍ଡ଼ନେସ୍ ଆସିଲେ ଅଟୋମେଟିକାଲି ନିଦ ଆସିବ। ଏବଂ ସବୁବେଳେ ଶୋଇବାର 2 ଘଣ୍ଟା 3 ଘଣ୍ଟା ଆଗରୁ ଖାଦ୍ୟ ଖାଇବେ, ମାନେ 8ଟା 8:30 ବେଳକୁ ଖାଇଦେବେ, ତାପରେ 10ଟା 11ଟା ବେଳକୁ ଶୋଇବେ ଏବଂ ତାପରେ ଆର୍ଲି ମର୍ଣ୍ଣିଂ ଉଠିବେ। ମିନିମମ୍ 6 ଘଣ୍ଟା 7 ଘଣ୍ଟା ନିହାତି ନ ଶୋଇଲେ ତା ପରଦିନ ଦେହରେ ମଣିଷକୁ ଫ୍ରି ଲାଗେନି ବା ସୁସ୍ଥ ଲାଗେନି। ତେଣୁ ଖାଦ୍ୟ ସନ୍ତୁଳିତ ହେବା ଦରକାର, ନିୟମିତ ବ୍ୟାୟାମ ଦରକାର ଏବଂ ଉପଯୁକ୍ତ ନିଦ୍ରା ଦରକାର। ଏଇ ତିନିଟା ରହିଲେ ଜଣେ ସୁସ୍ଥ ରହିବ।
ଦେହ ଅଛି ତ ରୋଗର ସମ୍ଭାବନାକୁ ଅସ୍ୱୀକାର କରିବା ଅସମ୍ଭବ। ତେବେ ବେଳହୁଁ ସାବଧାନ ହୋଇ ନିୟନ୍ତ୍ରଣାଧୀନ ସଙ୍କଟ କାରକଗୁଡ଼ିକୁ ଜଗି ଚଳିବା ଆବଶ୍ୟକ।